ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ଯେଉଁ ମେନ୍ ଏକ୍ଜାମ୍ ହେବ, ତ ତା ପାଇଁ ଗୋଟିଏ ମକ୍ ଟେଷ୍ଟ। ତ ଏଥିରେ ଫୁଲ୍ ମାର୍କ ରହିଛି 50। ଆପଣମାନେ 50ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ସେଇଟା ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ଏଥିରେ ଜିକେରେ 10ଟି କ୍ୱେଶ୍ଚନ୍ ରହିଛି, ଓଡ଼ିଆରେ 10ଟି, ମ୍ୟାଥରେ 10ଟି, ଇଂଲିଶରେ 10ଟି, କମ୍ପ୍ୟୁଟରରେ 10ଟି। ତ ପରୀକ୍ଷାରେ ଆପଣମାନଙ୍କୁ ଯେମିତି କ୍ୱେଶ୍ଚନ୍ କରେଇବି, ସେମିତି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ କାଲି ଆପଣମାନଙ୍କର ଏକ୍ଜାମ୍ ଅଛି, ଠିକ୍ ଅଛି। ତ ସମସ୍ତେ ପରୀକ୍ଷା ପୂର୍ବରୁ ଏ ଭିଡ଼ିଓଟି ଦେଖିକି ଯିବେ ଆଉ ଏ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବେ, ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନଙ୍କ ଏକ୍ଜାମ୍ରେ 180ଟି କ୍ୱେଶ୍ଚନ୍ ଆସିବ, 3 ଘଣ୍ଟା ସମୟ ମିଳିବ, ଠିକ୍ ଅଛି। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ଏକ୍ଜାମ୍ରେ ଭଲ କରିବେ, ଠିକ୍ ଅଛି। ତ ପ୍ରଥମେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ଚାଲ ଲେଟ୍ କରିବାନି, ଫଟାଫଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି। ତ ଆପଣମାନେ ପ୍ରଥମେ ସମସ୍ତେ ଖାତାରେ 1 ନମ୍ବର, 2 ନମ୍ବର ଏମିତି 50 ପର୍ଯ୍ୟନ୍ତ ଲେଖି ନିଅନ୍ତୁ। ଯେଉଁଟା ଠିକ୍ ହେବ ଠିକ୍ ମାରିବେ, ଯେଉଁଟା ଭୁଲ ହେବ ଭୁଲ ମାରିବେ। ଲାଷ୍ଟରେ କାଲକୁଲେସନ୍ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କର କେତୋଟି ଠିକ୍ ହେଲା, ଠିକ୍ ଅଛି। ତ ପ୍ରଥମେ ଆମେ ଜିକେରେ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, the independence of judiciary in Indian Constitution is taken from dash. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା, ଭାରତୀୟ ସମ୍ବିଧାନର ଯେଉଁ ଜୁଡ଼ିସିଆରୀର ଇଣ୍ଡିପେଣ୍ଡେନ୍ସ, ଠିକ୍ ଅଛି, ତ ସେଇଟା କେଉଁ ଦେଶ ପାଖରୁ ଆସିଛି? ଜୁଡ଼ିସିଆରୀ ମାନେ କ'ଣ? ନ୍ୟାୟପାଳିକା, ଓକେ। ତ ଏଠି ରାଇଟ୍ ଆନ୍ସର ହେଇଯିବ USA, America ପାଖରୁ ଆସିଛି, ଓକେ। ତ ପୁରା ମେନ୍ ଏକ୍ଜାମ୍ ଲେଭେଲ କ୍ୱେଶ୍ଚନ୍ ମୁଁ ବନେଇଛି, ଠିକ୍ ଅଛି, ଓକେ। ପୁରା moderate to top level question ଅଛି, ଓକେ। ଆରାମସେ ସମସ୍ତେ ପ୍ରାକ୍ଟିସ୍ କରିକି ଯିବେ। ତାପରେ, in which state would you find the Bomdila Pass? ଆଚ୍ଛା, ବମଦିଲା ପାସ୍ କେଉଁ ରାଜ୍ୟରେ ରହିଛି ପଚାରିଛି, ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅରୁଣାଚଳ ପ୍ରଦେଶ, ଓକେ। ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ 3 number, who is known as the grand old man of India? ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଆଉ ବହୁତ ଏକ୍ଜାମରେ କ୍ୱେଶ୍ଚନଟା ଆସେ, ଠିକ୍ ଅଛି। ରାଇଟ୍ ଆନ୍ସରଟି ଏଠି ରହିବ ଦାଦାଭାଇ ନାରୋଜୀ, ଠିକ୍ ଅଛି। ତାପରେ 4 number, which layer the earth's atmosphere is also called the changing sphere? ଆଚ୍ଛା, କେଉଁ ଲେୟରରେ ପୃଥିବୀର ବାୟୁମଣ୍ଡଳକୁ ବା ଆଟମୋସ୍ଫିୟରକୁ ଆଉ କ'ଣ କୁହାଯାଏ ନା ଚେଞ୍ଜିଂ ସ୍ପିୟର କୁହାଯାଏ, ଠିକ୍ ଅଛି। କ୍ୱେଶ୍ଚନର ଲେଭେଲ ଥରେ ଦେଖନ୍ତୁ, କେଉଁ ଭଳିଆ କ୍ୱେଶ୍ଚନ ମୁଁ ପିକ୍ କରିଛି, ଠିକ୍ ଅଛି। ରାଇଟ୍ ଆନ୍ସର ରହିବ ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟରଟା ଆମର ଆଟମୋସ୍ଫିୟର ତଳ ଲେୟରଟା ଥାଏ ନା, ଓକେ। ତ ତାକୁ ହିଁ କୁହାଯାଏ ଚେଞ୍ଜିଂ ସ୍ପିୟର, ଠିକ୍ ଅଛି। ତାପରେ 5 number, acid rain is caused when compounds like dash and dash are released into the air. ଆଚ୍ଛା, ଆମର ଯେଉଁ ଏସିଡ୍ ରେନ୍ ଅମ୍ଳ ବର୍ଷାଟା ହେଇଥାଏ, ଠିକ୍ ଅଛି, ତ ଏୟାରକୁ କେଉଁ ଗ୍ୟାସ୍ ରିଲିଜ୍ ହେଲେ, ଠିକ୍ ଅଛି, କେଉଁ ଗ୍ୟାସ୍ର କମ୍ପାଉଣ୍ଡ ରିଲିଜ୍ ହେଲେ ଏସିଡ୍ ରେନ୍ ହୁଏ, କିଏ କହିପାରିବ? ନା ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ, ଓକେ। ତାପରେ କରେଣ୍ଟ ଆଫେୟାର ରହିଛି, who won the BBC Indian Sports Women of the Year 2025 award? ତ କିଏ ଆମର ଜିତିଛି BBC Indian Sports Women of the Year 2025 award? Right answer ଏଠି ହେଇଯିବ ସ୍ମୃତି ମାନ୍ଧନା, ଅପସନ୍ ଡି ରାଇଟ୍ ଆନ୍ସର ରହିବ, ଠିକ୍ ଅଛି। ଏ କରେଣ୍ଟ ଆଫେୟାର ରହିଛି। ତାପରେ, at which organization did Raksha Mantri Rajnath Singh inaugurate the new missile integration facility? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଅର୍ଗାନାଇଜେସନ କ'ଣ କଲା ନା ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଇନାଗୁରେଟ୍ କଲେ ନ୍ୟୁ ମିସାଇଲ ଇଣ୍ଟିଗ୍ରେସନ ଫ୍ୟାସିଲିଟି, ଠିକ୍ ଅଛି। ତ ଏଠି 7 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା BEL ହେଇଯିବ, ଠିକ୍ ଅଛି। BEL ହେଉଛି ଆପଣମାନଙ୍କର ଫୁଲ୍ ଫର୍ମ କ'ଣ ହେଇଯିବ ନା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଠିକ୍ ଅଛି, Bharat Electronics Limited, okay, Electronics Limited, ଠିକ୍ ଅଛି, ମନେ ରଖିବେ।
ତାପରେ 8 number, what rank did India achieve in the Henley Passport Index 2026? 2026ରେ Henley passport ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା ପଚାରିଛି। 75 ରହିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆକ୍ଚୁଆଲି ଲାଇଭ୍ କ୍ଲାସ୍ ମୁଁ କାହିଁକି କରେଇଲିନି ନା, ଦେଖନ୍ତୁ, ଲାଇଭ୍ କ୍ଲାସ୍ କଲେ ଅପଲୋଡ଼ ହେବା ପାଇଁ କାଲି ହେଇଯିବ, ଠିକ୍ ଅଛି। ତ ସେଥିପାଇଁ ଟାଇମ୍ ନାହିଁ, କାଲି ଆପଣଙ୍କ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟା ରେକର୍ଡେଡ଼ ବନେଇଦେବା, ଠିକ୍ ଅଛି। ଓକେ, ତ ଆଜି ଆଉ ଆମର ରାତି 9:30ରେ ଲାଇଭ୍ କ୍ଲାସ୍ ହେବନି, ଠିକ୍ ଅଛି। ତାପରେ ହେଇଛି, who was sworn in as the new Prime Minister of Bangladesh after the 13th parliamentary election? 13ତମ parliamentary election ପରେ ବାଂଲାଦେଶର ନୂଆ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? ରିସେଣ୍ଟ ହେଇଛନ୍ତି, ଇମ୍ପୋର୍ଟାଣ୍ଟ ରହିଛି। ତାରିକ ରହମାନ ହେଇଯିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ, ଠିକ୍ ଅଛି। ତାପରେ, which city hosted the 23rd Bio Asia 2026 summit? ତ କେଉଁ ସିଟି ଆମର ଆୟୋଜନ କଲା 23ତମ ବାୟୋ ଏସିଆ 2026 ସମିଟ୍? ହାଇଦ୍ରାବାଦ ହେଇଯିବ। ଓକେ, ତ ଜିକେ ସରିଲା, ଏବେ କମ୍ପ୍ୟୁଟର ପାଖକୁ ଆସିବା। କମ୍ପ୍ୟୁଟରର 10ଟା କ୍ୱେଶ୍ଚନ୍ ଅଛି। Okay, Linux belongs to which operating system? ଆଚ୍ଛା, ଲାଇନକ୍ସଟା କେଉଁ ଅପରେଟିଂ ସିଷ୍ଟମ ପଚାରିଛି। ଏଇଟା ଓପନ୍ ସୋର୍ସ, ମାନେ ଲାଇନକ୍ସଟା ଓପନ୍ ସୋର୍ସ ମାନେ ଏଇଟା ଫ୍ରିରେ ଆଭେଲେବଲ୍ ରହିଛି। ଏହା ପାଇଁ କିଛି ବି ପେଡ୍ କରିବା ପାଇଁ ପଡ଼ିବ ନାହିଁ, ସମସ୍ତେ ଏଇଟା ଫ୍ରିରେ ୟୁଜ୍ କରିପାରିବେ। ସେଥିପାଇଁ ଏଇଟା ହେଉଛି ଓପନ୍ ସୋର୍ସ। ତାପରେ Control plus page up is used to, control page up shortcut କିର କାମ କ'ଣ? ରାଇଟ୍ ଆନ୍ସର ହେଇଯିବ move the cursor one page up, ଠିକ୍ ଅଛି। ତ କର୍ସରକୁ ଆମେ ମୁଭ୍ କରିବା ଗୋଟେ ପେଜ୍ ଉପରକୁ, ପେଜ୍ ଅପ୍ ଲାଗିଛି। ଓକେ, ତାପରେ which of the following cables can transmit data at high speed? ଆଚ୍ଛା, କେଉଁ କେବୁଲ ଆମର ଡାଟାକୁ ଟ୍ରାନ୍ସମିଟ୍ କରେ ହାଇ ସ୍ପିଡରେ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ପୁରା ମେନ୍ ଏକ୍ଜାମ ଲେଭେଲ କ୍ୱେଶ୍ଚନ୍ ବନେଇଛି। ଅପ୍ଟିକ୍ ଫାଇବର କେବୁଲ ହେଇଯିବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ତାପରେ dash is the exchange of computer stored messages by telecommunication. ଆଚ୍ଛା, କ'ଣ ପଚାରିଲା ନା କେଉଁଟା ହେଉଛି ଏକ୍ସଚେଞ୍ଜ ପଚାରିଛି କମ୍ପ୍ୟୁଟର ଷ୍ଟୋର୍ଡ ମେସେଜର ଟେଲିକମ୍ୟୁନିକେସନ ଦ୍ୱାରା, ଠିକ୍ ଅଛି। ଟେଲିକମ୍ୟୁନିକେସନ ଦ୍ୱାରା କେଉଁଟା ହେଉଛି ମେସେଜ ଷ୍ଟୋର କରିବାର ଏକ୍ସଚେଞ୍ଜ କେଉଁଟା ହେଇଥାଏ? ଏଟା ଇମେଲ ହେଇଯିବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। Email is the exchange of computer stored message. କମ୍ପ୍ୟୁଟରରେ ଯେଉଁ ମେସେଜଟା ଷ୍ଟୋର ହେଇକି ଥାଏ, ଠିକ୍ ଅଛି, ତ ସେଇଟା ଆମର ଏକ୍ସଚେଞ୍ଜ କେମିତି ହେଇପାରିବ ନା କମ୍ୟୁନିକେସନ, ଟେଲିକମ୍ୟୁନିକେସନ ଦ୍ୱାରା, ଠିକ୍ ଅଛି। ଇମେଲଟା ଆମେ ପଠେଇ ପାରିବା। ଓକେ, ତାପରେ the first network that planted the seeds of internet is, ତ ପ୍ରଥମ ନେଟୱାର୍କ କେଉଁଟା ଯେଉଁଟାକି ଇଣ୍ଟରନେଟର ସିଡ୍ ଭଳିଆ କାମ କରିଥାଏ, ଠିକ୍ ଅଛି। ସିଡ୍ ମାନେ ମଞ୍ଜି। ତ ଏଠି ଆର୍ପାନେଟ୍ ହେଇଯିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ, ଠିକ୍ ଅଛି। Advanced Research Project Agency Network, full form ମନେ ରଖିବେ। ତାପରେ dash is the list of instructions used by a computer. ଆଚ୍ଛା, କେଉଁଟା ହେଉଛି ଲିଷ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ୟୁଜ୍ ହେଇଥାଏ? ଏଇଟା ପ୍ରୋଗ୍ରାମ ହେଇଯିବ। ଓକେ, ତାପରେ a person who uses his or her expertise to gain access to other people computers to get information illegally or do damage is a dash. ଏଟା ତ ଆପଣମାନେ ଆରାମସେ କରିପାରିବେ। ଯେଉଁ ବ୍ୟକ୍ତି ଆମର କ'ଣ କରିଥାଏ ନା ଅନ୍ୟ ଲୋକମାନଙ୍କର କମ୍ପ୍ୟୁଟରକୁ ଆକ୍ସେସ୍ କରେ ଇଲିଗାଲି ବା ଡ୍ୟାମେଜ କରିଦିଏ, ତାକୁ ଆମେ କ'ଣ କହିବା? ହ୍ୟାକର ହିଁ କହିବା, ଠିକ୍ ଅଛି। 17 ଡି ଏଠି ରାଇଟ୍ ଆନ୍ସର ରହିବ। ତାପରେ which of the following represents the fastest data transmission speed? ଆଚ୍ଛା, ତ ଡାଟା ଟ୍ରାନ୍ସମିଶନର ଫାଷ୍ଟେଷ୍ଟ ସ୍ପିଡ ପାଇଁ ଆମେ କୋଉଟା ୟୁଜ୍ କରିପାରିବା? କିଏ କହିପାରିବ? ଟ୍ରାଏ କର ସମସ୍ତେ। GBPS ହେଇଯିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର। MBPS ନୁହେଁ, BPS, KBPS ନୁହେଁ, ଏଟା ଜିଗାବିଟ୍ ହେଇଯିବ ପର ସେକେଣ୍ଡ। ଓକେ, 18 ଏ ଏଠି ରାଇଟ୍ ଆନ୍ସର ହେଇଯିବ। You can dash an email if you want to remember it is important, and this also puts the email into a special folder for easy access. Question କ'ଣ ପଚାରିଲା? ଏଟା ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ ଅଛି, ବୁଝିକି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ସେ କହିଲା you can dash an email. ଆଚ୍ଛା, ଇମେଲର କେଉଁଥିରେ ଆମେ ରଖିପାରିବା, ଆମେ ଯଦି ଚାହୁଁଥିବା ସେଇଟା ଇମ୍ପୋର୍ଟାଣ୍ଟ ଅଛି, ଆମକୁ ପୁଣି ଦରକାର, ଠିକ୍ ଅଛି, ତ ସେଇଟା ଷ୍ଟାରରେ ରଖିପାରିବା, ଠିକ୍ ଅଛି। ଇମେଲ ସାଇଡ଼୍ରେ ଆପଣମାନଙ୍କର ଷ୍ଟାର ଭଳିଆ ଏମିତି ଅପସନ୍ ଥାଏ, ଠିକ୍ ଅଛି। ତ ଏଠି ଷ୍ଟାର କରିଦେଲେ କ'ଣ ହେବ ନା ସେଇଟା ଇମ୍ପୋର୍ଟାଣ୍ଟ ହେଇକି ରହିବ, ବାସ୍ ସେଇ କଥା ସେ କହୁଛି। ତାପରେ what is the shortcut key to center the text in MS Word? MS Word ରେ ଆପଣମାନଙ୍କର ପଚାରିଛି କ'ଣ ନା ଗୋଟେ ଟେକ୍ସଟଟା ଏଇଠି ଅଛି, ମୁଁ ଚାହୁଁଛି ତାକୁ ସେଣ୍ଟରକୁ ନେବା ପାଇଁ, ମଝିକି, କଣ୍ଟ୍ରୋଲ ଇ ପ୍ରେସ୍ କଲେ ହେଇଯିବ, ଠିକ୍ ଅଛି। ତ କମ୍ପ୍ୟୁଟର ଆପଣମାନଙ୍କର ସରିଲା, ଠିକ୍ ଅଛି। ତ ଦେଖନ୍ତୁ, ଆକ୍ଚୁଆଲି ଆମର ଗୋଟିଏ ପେଡ୍ କ୍ଲାସ୍ ରହିଛି ଟେଲିଗ୍ରାମରେ, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇପାରିବେ। ତ ଏଠି ଆପଣମାନେ ଆଗକୁ ଯେଉଁ ଆର୍ ଆଇ ଅମିନର ପ୍ରିଲିମ୍ ଏକ୍ଜାମ୍ ହେବ 22 ମେରେ, ତା ପାଇଁ ପ୍ରିପାରେସନ୍ କରିପାରିବେ। ତ ଏଠି ଅଲ୍ ସବଜେକ୍ଟର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇବେ, ଯେଉଁଟାକି ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। କରେଣ୍ଟ ଆଫେୟାର ଏଭ୍ରି ମନ୍ଥ ପାଇବେ। ଓଡ଼ିଶା ଜିକେରେ 400ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ, ଜିକେରେ 1000ଟି, କମ୍ପ୍ୟୁଟରରେ 500ଟି, ସାଇନ୍ସରେ 800ଟି। ଆଉ ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି ଆମର ଆର୍ ଆଇ ଅମିନ ପାଇଁ, ସବୁ PDF ଏଇଠି ମିଳିଯିବ। ତ ପ୍ରାଇସ୍ ଜଏନ୍ ହେବା ପାଇଁ କେତେ ରହିଛି? 199 ନୁହେଁ, ମାତ୍ର 99। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ଗ୍ରୁପ୍ରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ଏ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣମାନଙ୍କ ପାଇଁ, ଠିକ୍ ଅଛି। ଓକେ, ବେଶୀ ବଡ଼ ଆମାଉଣ୍ଟ ନୁହେଁ କି ଆପଣମାନେ ଜଏନ୍ ହେଇପାରିବେନି, ସେମିତି କିଛି ନାହିଁ। ଓକେ, ସମସ୍ତେ ଯେମିତି ଜଏନ୍ ହେଇପାରିବେ ସେଇଭଳି ପ୍ରାଇସ୍ ରହିଛି। ଚାଲ, ଏବେ ଇଂଲିଶ ପାଖକୁ ପଳେଇ ଆସନ୍ତୁ। ଇଂଲିଶର 10ଟା କ୍ୱେଶ୍ଚନ୍ କରିବା। ଇଂଲିଶ କ୍ୱେଶ୍ଚନ୍ ବି ମୁଁ ପୁରା ମେନ୍ ଏକ୍ଜାମ୍ ଲେଭେଲ୍ ସବୁ ରଖିଛି, ଠିକ୍ ଅଛି। ଆପଣମାନେ ଖାଲି କେତେ ଠିକ୍ କରୁଛନ୍ତି ଦେଖନ୍ତୁ। What are the idiom "back to the drawing board" mean? Back to the drawing board idiom ମାନେ କ'ଣ? ରାଇଟ୍ ଆନ୍ସର ରହିବ planning something again because the previous attempt failed. ମାନେ ପୂର୍ବରୁ ଯେଉଁ ଆଟେମ୍ପ୍ଟ ଆପଣମାନେ ନେଇଥିବେ, ସେଟା ଯଦି ଫେଲ୍ ହେଇଯାଏ, ତାହେଲେ ଆପଣମାନେ ଆଉ ଥରେ କିଛି ପ୍ଲାନିଂ କରିବେ। ଏଇଟା ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ is dash oldest person in our family. ତ ଏଠି ଆର୍ଟିକଲ ବସେଇବାର ଅଛି। ଆକ୍ଚୁଆଲି ଏଠି କ'ଣ ବସିବ? ଓଲ୍ଡେଷ୍ଟ ଅଛି ନା ଆପଣମାନଙ୍କର, ଓଲ୍ଡ, ଓଲ୍ଡର, ଆଉ କ'ଣ ହୁଏ? ଓଲ୍ଡେଷ୍ଟ ହୁଏ। ଇଏ କମ୍ପାରେଟିଭ ଡିଗ୍ରୀ, ଇଏ ହେଉଛି ସୁପରଲେଟିଭ ଡିଗ୍ରୀ। ତ ସୁପରଲେଟିଭ ଡିଗ୍ରୀ ସହିତ ଆପଣମାନଙ୍କର ଆର୍ଟିକଲ ଦି ଆସେ, ମନେ ରଖିବେ, ଏ କନସେପ୍ଟ ବା ରୁଲ୍ ଅଛି। ଓକେ, ତାପରେ choose the word that means to settle a dispute through mutual agreement. ଆଚ୍ଛା, ତ ଏଇ ଫ୍ରେଜ୍ ମାନେ କ'ଣ ପଚାରିଛି? To settle a dispute through mutual agreement, ତା କ'ଣ କହିବା? ତାକୁ ଆର୍ବିଟ୍ରେସନ୍ କହିବା, ଠିକ୍ ଅଛି। ଆର୍ବିଟ୍ରେସନ୍ ମାନେ ମଧ୍ୟସ୍ଥତା, ମଧ୍ୟସ୍ଥତା। ଓକେ, କନଫ୍ରଣ୍ଟେସନ୍ ମାନେ କ'ଣ? କନଫ୍ରଣ୍ଟେସନ୍ ମାନେ ମୁକାବିଲା ବା ଆମ୍ନା ସାମ୍ନା କହିପାରିବା, ଠିକ୍ ଅଛି। ଅପୋଜ ମାନେ କ'ଣ? ବିରୋଧ କରିବା, ସମସ୍ତେ ଜାଣିଛନ୍ତି ଏଇଟା, ମୁଁ ଆଉ କ'ଣ କହିବି? ଓକେ, ଆଉ ରହିଛି ଏକ୍ୟୁଜେସନ୍। ଏକ୍ୟୁଜେସନ୍ ମାନେ ଆପଣମାନଙ୍କର ଅଭିଯୋଗ କରିବା, ଠିକ୍ ଅଛି। ଓକେ, ତ ଏଠି ପଚାରିଛି କ'ଣ? To settle a dispute through mutual agreement. Mutual agreement ଦ୍ୱାରା ଯେଉଁଟା ସେଟେଲ୍ କରାଯାଏ ଯେଉଁ ବିବାଦକୁ, ତାକୁ ମଧ୍ୟସ୍ଥତା କହିବା, ଠିକ୍ ଅଛି, ଆର୍ବିଟ୍ରେସନ୍। ତାପରେ what is the word for a person who studies the mind and behavior? ଆଚ୍ଛା, ମାଇଣ୍ଡ ବିଷୟରେ ଯିଏ ଷ୍ଟଡି କରେ ତାକୁ କ'ଣ କହିବା କି? ତାକୁ ସାଇକୋଲୋଜିଷ୍ଟ କହିବା। ଅପସନ୍ ସି ରାଇଟ୍ ରହିବ। ଏନଭାୟରମେଣ୍ଟାଲିଷ୍ଟ ଯିଏ ଏନଭାୟରମେଣ୍ଟ ବିଷୟରେ ଷ୍ଟଡି କରେ। ପେଡିଆଟ୍ରିସିଆନ ହେଉଛି ଯିଏ ଶିଶୁମାନଙ୍କ ଉପରେ ଷ୍ଟଡି କରେ, ଶିଶୁ ଡାକ୍ତର। ଜିଓଲୋଜିଷ୍ଟ ଯିଏ ଜିଓଗ୍ରାଫି ଉପରେ ଷ୍ଟଡି କରେ, ଠିକ୍ ଅଛି। ତାପରେ what is the synonym ପଚାରିଛି ଏଲିଭିଏଟ୍। ଏଲିଭିଏଟ୍ର ସିନୋନିମ୍ କ'ଣ, କିଏ କହିପାରିବ? ତ ଏଠି କ'ଣ ହେଇଯିବ ନା ରିଲିଭ୍ ହେଇଯିବ। ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ, ଠିକ୍ ଅଛି। ଓକେ, ତ ଏଲିଭିଏଟ୍ ମାନେ ଆପଣମାନଙ୍କର ହେଇଯିବ ହ୍ରାସ କରିବା, କିଛି ଜିନିଷ କମିଯିବା। ଓକେ, ରିଲିଭ୍ ମାନେ ବି ହ୍ରାସ କରିବା। ଇଣ୍ଟେନ୍ସିଫାଇ ମାନେ କ'ଣ, କିଏ କହିପାରିବ? ନା ତୀବ୍ର, ଯେଉଁଟା ତେଜ, ଠିକ୍ ଅଛି, ତୀବ୍ର କରିବା ବା ତେଜ ଯେଉଁଟା। ଓକେ, ଇନକ୍ରିଜ୍ ତ ଜାଣିଛନ୍ତି। ଓରସେନ୍ ମାନେ କ'ଣ? ଓରସେନ୍ ମାନେ ଖରାପ ହେବା, ଯେଉଁଟା ଖରାପ ହେବା। ଓକେ, ତ ଏଲିଭିଏଟ୍ ମାନେ ହ୍ରାସ କରିବା, ତାର ସିନୋନିମ୍ ହେଇଯିବ ରିଲିଭ୍। ଚାଲ, I am worried dash my father's health. ତ ଏଠି କ'ଣ ବସିବ? ମୋ ବାପାଙ୍କ ହେଲ୍ଥ ଉପରେ ମୁଁ ବ୍ୟସ୍ତ ଥିଲି, ଠିକ୍ ଅଛି। ତ ଏଠି କ'ଣ ବସିବ? ଏଠି ଏବାଉଟ୍ ବସିବ। କାହା ବିଷୟରେ କହିଲେ ସେଠି ଏବାଉଟ୍ ବସେ, ଠିକ୍ ଅଛି। ଅନ୍, ଟୁ, ଏଟ୍ କିଛି ବସିବ ନାହିଁ। ତାପରେ change the voice, voice change କରିବା ପାଇଁ କହୁଛି, ଆକ୍ଟିଭ ଭଏସ୍, ପ୍ୟାସିଭ୍ ଭଏସ୍। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆଇ ଏଠି ସବଜେକ୍ଟ, ପ୍ଲେ ହେଉଛି ଭର୍ବ, ଫୁଟବଲ ହେଉଛି ଅବଜେକ୍ଟ। ଆଉ ଯାହା ରହିଛି ତାକୁ ସେମିତି ଲାଷ୍ଟରେ ରଖିଦେବା, ଠିକ୍ ଅଛି। ତ ଫୁଟବଲ ଅବଜେକ୍ଟ ହେଲା, ପ୍ରଥମେ ଆସିବ। ପ୍ରଥମେ ଫୁଟବଲ ଗୋଟେ ଅପସନ୍ ରହିଛି, ଆଉ କେଉଁଠି ବି ଫୁଟବଲ ଆଗେ ନାହିଁ, ତ ସବୁ ଅପସନ୍ କଟିଗଲା, ଏଇଟା ମାରିକି ଯିବେ। ଆଉ ପ୍ଲେ ଅଛି ଏଠି, ଟେନ୍ସ କ'ଣ ଅଛି କି ପ୍ରେଜେଣ୍ଟ ସିମ୍ପଲ୍ ଅଛି। ପ୍ରେଜେଣ୍ଟର ଆମର ସିମ୍ପଲ୍ ଅଛି। ଆକ୍ଟିଭ ଭଏସ୍ ଯଦି ପ୍ରେଜେଣ୍ଟ ସିମ୍ପଲ୍ରୁ ପ୍ୟାସିଭ୍ ଭଏସ୍ କଲେ କ'ଣ ହେଇଯିବ ନା ଏମ୍, is, ଆର୍ ସହିତ ଭର୍ବର ଥାର୍ଡ ଫର୍ମ ଆସିବ। ତ ଏଠି ଇଜ୍ ବସିଛି, ଫୁଟବଲ ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ବସିଛି, ପ୍ଲେଡ୍ ଏଠି V3 ବସିଛି, ବାଇ ଏଠି ଆଇଟା ସବଜେକ୍ଟ ଥିଲା, ମି ହେଇଗଲା, ଆଉ ଯାହା ଥିଲା ଲାଷ୍ଟରେ ତାକୁ ରଖିଦିଆଗଲା, ଠିକ୍ ଅଛି। ଚାଲ, choose the correct opposite word of belief with prefix. ଆଚ୍ଛା, ତ ଏଠି ବିଲିଭର ଅପୋଜିଟ୍ ପଚାରିଛି, କିଏ କହିପାରିବ ପ୍ରିଫିକ୍ସ ସହିତ? ଆଚ୍ଛା, ବିଲିଭ୍ ରହିଯିବ ଡିସବିଲିଭ୍, ଅନବିଲିଭ୍ ମାରିବେନି, ଏଟା ଡିସବିଲିଭ୍ ହେବ। ଓକେ, ତାପରେ fill in the blank with the correctly spelled word. କାହାର ସ୍ପେଲିଂ ଠିକ୍ ଅଛି ପଚାରିଛି। The dash around the lake tempted him to go there. ବସ, ସ୍ପେଲିଂ କୋଉଟା ଠିକ୍ ଅଛି? ସେରେନିଟି ହେଇଯିବ SERENITY, option B ଠିକ୍ ଅଛି। NE ମାରିବେନି, NITY ହେବ। ସେରେନିଟି ମାନେ ଶାନ୍ତି। ଓକେ, ତାପରେ what does the word venerate mean? Venerate word ମାନେ କ'ଣ ପଚାରିଛି। ଟ୍ରାଏ କର ସମସ୍ତେ ଫଟାଫଟ। ଭେନେଟ୍ରେଟ୍ ମାନେ ଏଠି ହେଇଯିବ ରେସ୍ପେକ୍ଟ, ଠିକ୍ ଅଛି। ଭେନେଟ୍ରେଟ୍ ମାନେ ଆପଣମାନଙ୍କର ସମ୍ମାନ, ସମ୍ମାନ, ଠିକ୍ ଅଛି। ରେସ୍ପେକ୍ଟ ମାନେ ବି ସମ୍ମାନ। ଆଉ ଡେସ୍ପାଇଜ୍ ମାନେ କ'ଣ? ଡେସ୍ପାଇଜ୍ ମାନେ ଘୃଣା କରିବା। ଓକେ, ଇଗ୍ନୋର ତ ଜାଣିଛନ୍ତି। ଡିସରିଗାର୍ଡ ମାନେ କ'ଣ? ଡିସରିଗାର୍ଡ ମାନେ ଅସମ୍ମାନ, ଅସମ୍ମାନ, ଠିକ୍ ଅଛି। ତ 30 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ ଓଡ଼ିଆ ପାଖକୁ ଆସନ୍ତୁ। ଓଡ଼ିଆର 10ଟା କ୍ୱେଶ୍ଚନ୍ କରିବା। ଆକ୍ଚୁଆଲି ମୁଁ ଚାହିଁଥିଲେ ଲାଇଭ୍ କ୍ଲାସ୍ କରିପାରିଥାନ୍ତି, ବାକି ସମୟ ନାହିଁ, କାଲି ଏକ୍ଜାମ୍ ଅଛି, ସେଥିପାଇଁ ରେକର୍ଡେଡ଼ ଭିଡ଼ିଓ କରେଇଲି, ଠିକ୍ ଅଛି। ତ ଯେମିତି ହଉ ଆପଣମାନଙ୍କୁ କ୍ଲାସ୍ ମିଳୁଛି, ଠିକ୍ ଅଛି। ତ ପାଠ ପଢ଼ି ଚାଲନ୍ତୁ। ଶୁଦ୍ଧ ଶବ୍ଦ ପଚାରିଛି। ଶୁଦ୍ଧ ଶବ୍ଦ କେଉଁଟା? ବିଷଣ୍ଣ। ତ ଏଠି ଅପସନ୍ ସି ହେଇଯିବ, ଠିକ୍ ଅଛି। ଏ ରେପ୍ ରହିବନି, ଖାଲି ବରର ସହି ମୁଦ୍ରିଣସ ମୁଦ୍ରଣର ଉଅ, ଏ ଦନ୍ତେନ ବି ଲାଷ୍ଟରେ ଆସିବନି। ଓକେ, ତାପରେ କେଉଁଟି ଉକ ପ୍ରତ୍ୟୟାନ୍ତ ପଦ ପଚାରିଛି। ଉକ କେଉଁଠି ଲାଗିଛି? ଉକ ପ୍ରତ୍ୟୟ କିଏ କହିପାରିବ? ଶାସକଟା ହେଇପାରିବ ଶାସ, ଶାସ ଯୁକ୍ତ ଅକ ଲାଗିଛି, ଠିକ ଅଛି। ଏଠି ଭାବୁକ ହେଇଯିବ କ'ଣ ନା ଭୂ ଯୁକ୍ତ ଉକ ଲାଗିଛି। ତ ଉକ ପଚାରିଥିଲା ଆମକୁ, ଏଇଟା ହେଇଯିବ। ପେୟଟା ହେଉଛି କ'ଣ? ପା ଯୁକ୍ତ ଜ ପ୍ରତ୍ୟୟ ଲାଗିଛି। ପଦ୍ମଟା କ'ଣ ଆପଣମାନେ ଏଇଟା କମେଣ୍ଟରେ ଜଣାଇବେ ମୋତେ, ଠିକ ଅଛି। ଓକେ, ଚାଲ, ନୀରବ ସନ୍ଧି ବିଚ୍ଛେଦ କର। ନୀରବର ସନ୍ଧି କ'ଣ ହେଇଯିବ? ଏଟା ବିସର୍ଗ ସନ୍ଧି ରହିଛି, ନିଯୁକ୍ତ ରବ ନୀରବ ହେଇଯିବ। ଓକେ, ତାପରେ ତିଳକୁ ତାଳ କରିବା ରୂଢ଼ି କ'ଣ ହବ, କିଏ କହିପାରିବ? ତିଳକୁ ତାଳ କରିବା ମାନେ ସାମାନ୍ୟ କଥାକୁ ବଡ଼ କରିବା। ଦୁର୍ବଳକୁ ମାରି ସବଳ କରିବା, ଅଥଇ କରିବା, ଅନୁକୂଳ ବିଗିଡ଼ିଯିବା, ଏଗୁଡ଼ା କିଛି ହବନି। ତାପରେ ଭୂଦର କାହାର ପ୍ରତି ଶବ୍ଦ ପଚାରିଛି, କିଏ କହିପାରିବ? ଭୂଦର ହେଉଛି ପର୍ବତର ପ୍ରତି ଶବ୍ଦ, ଠିକ ଅଛି। ଓକେ, ତାପରେ ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ସଭାରେ ହାଣ୍ଡି ଭାଙ୍ଗିବା ମାନେ ଗୁପ୍ତ କଥା ପ୍ରକଟ କରିବା। ଓକେ, ତାପରେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କହିବା ବା ତାକୁ ପଦ ବିନ୍ୟାସ ବି କୁହାଯାଏ, ପଦ ବିନ୍ୟାସ ବି କୁହାଯାଏ, ଠିକ ଅଛି। ଅପସନଟା ଦେଖିବେ କ'ଣ ରହୁଛି। ଓକେ, ତାପରେ ପୁକଶୁଙ୍ଘା ଏହା କି ପ୍ରକାର ସମାସ ପଚାରିଛି। ଏମିତି କ୍ୱେଶ୍ଚନ୍ ତ ପରୀକ୍ଷାରେ ଆସୁଛି, ଠିକ ଅଛି। ତ ଏଇଟା ହେଇଯିବ ନିତ୍ୟ ସମାସ। ଯେଉଁଠି ସମାସ ବାକ୍ୟ ନଥାଇ ସମାସ ହୁଏ, ସେଠି ନିତ୍ୟ ସମାସ କୁହାଯାଏ, ଠିକ ଅଛି। ପୁକଶୁଙ୍ଘା ଏଟା ହେଉଛି କ'ଣ ନା ଗୋଟେ ତୃଣର ନାମ ଏଇଟା, ଠିକ ଅଛି। ଗୋଟେ ତୃଣର ନାମ ଏଇଟା, ସେଠି କିଛି ସମାସ ବାକ୍ୟ ନାହିଁ, ସେଥିପାଇଁ ନିତ୍ୟ ସମାସ। ତାପରେ ନରଶ୍ରେଷ୍ଠ ଏଟା କେଉଁ ସମାସ ପଚାରିଛି। ତ ଏଠି ଆମର କର୍ମଧାରୟ ହେଇଯିବ, କାହିଁକି ନା ନରଟା ହେଉଛି କ'ଣ? ନରଟା ହେଉଛି ବିଶେଷ୍ୟ, ଓକେ। ଆଉ ଶ୍ରେଷ୍ଠଟା କ'ଣ? ନର ଆଉ ଶ୍ରେଷ୍ଠ, ଶ୍ରେଷ୍ଠଟା ହେଉଛି ବିଶେଷଣ। ଯେଉଁଠି ବିଶେଷ୍ୟ ଆଉ ବିଶେଷଣ ମିଶିକି ରୁହେ, ସେଠି କର୍ମଧାରୟ ସମାସ, ଓକେ। ତାପରେ ଘୋଡ଼ାର ତତ୍ସମ ରୂପଟି ପଚାରିଛି, କ'ଣ ହେଇଯିବ? ଘୋଡ଼ାର ଘୋଟକ ହେଇଯିବ, ଠିକ ଅଛି। ତାପରେ ଏବେ ମ୍ୟାଥର 10ଟା କ୍ୱେଶ୍ଚନ୍ କରିବା, ଠିକ ଅଛି। ମ୍ୟାଥର ସବୁ ବଢ଼ିଆ ଲେଭେଲ କ୍ୱେଶ୍ଚନ୍ ଅଛି, ଓକେ। ପୁରା ମେନ୍ ଏକ୍ଜାମ ଲେଭେଲ କ୍ୱେଶ୍ଚନ୍ ବନେଇଛି। ଆପଣମାନେ ଭିଡ଼ିଓ ସରିବା ପରେ କେତେ ମାର୍କ ରଖୁଛନ୍ତି ଖାଲି କମେଣ୍ଟ କରିକି ମୋତେ ଜଣେଇବେ, ଠିକ ଅଛି। ଓକେ, ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନ ୟାର ଲାଇକ୍ କରିନିଅନ୍ତୁ। ଲାଇକ୍ କଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ଆଗକୁ ପୁଣି RI prelim ହେବ ମେ 22ରୁ, ପୁଣି ଜୋରଦାର ପ୍ରିପାରେସନ୍ ଚାଲିବ, ଠିକ ଅଛି। ଦେଖନ୍ତୁ, a man bought a horse and a carriage for 3000। ଆଚ୍ଛା, ଜଣେ ମ୍ୟାନ୍ ଗୋଟିଏ ହର୍ସ ଆଉ ଗୋଟେ କ୍ୟାରେଜ୍ କିଣୁଛି। ହର୍ସ ମାନେ ଘୋଡ଼ା, କ୍ୟାରେଜ୍ ମାନେ ସେ ଘୋଡ଼ା ଗାଡ଼ି, ଠିକ ଅଛି। ସେ ସୋଲ୍ଡ କଲା ହର୍ସକୁ 20% ଲାଭରେ ଏବଂ କ୍ୟାରେଜକୁ ଲସ୍ କଲା 10%। ତାର ଓଭରଅଲ୍ 2% ଗେନ୍ ହେଉଛି। ତ ପଚାରିଛି କଷ୍ଟ ଅଫ୍ ହର୍ସ, ହର୍ସର କିଣା ଦାମଟା କେତେ? କେମିତି କରିବା ଦେଖନ୍ତୁ। ତ ଏଠି ହର୍ସ ଆଉ କ୍ୟାରେଜକୁ ଆଣିଛି 3000 ଟଙ୍କାରେ। ଆଚ୍ଛା, ତ ହର୍ସର ସିପି ନେଇଯାଉ ଏକ୍ସ, ତ କ୍ୟାରେଜର କେତେ ହେଇଯିବ? କ୍ୟାରେଜର ସିପିଟା ହେଇଯିବ 3000 ମାଇନସ୍ ଏକ୍ସ, କାହିଁକିନା ଦୁଇଟାକୁ 3000 ଆଣିଥିଲା, ଠିକ ଅଛି। ତାପରେ କ୍ୱେଶ୍ଚନରେ କହିଛି କି ଯେତେବେଳେ ବିକ୍ରି କରୁଛି ହର୍ସରେ 20% ଲାଭ କରୁଛି। ତ ଏଠି କ'ଣ ଲେଖିପାରିବି ମୁଁ ନା ଦେଖନ୍ତୁ, ହର୍ସ ହେଉଛି ଏକ୍ସ, ତ 20% ଲାଭ କରୁଛି ମାନେ 20% ଅଫ୍ ଏକ୍ସ ଲେଖିପାରିବି, କିଛି ଅସୁବିଧା ନାହିଁ, ଓକେ। ଆଉ ଏଥିରେ ଲସ୍ କରୁଛି 10%, କ୍ୟାରେଜରେ ଲସ୍ କରୁଛି, ମାଇନସ୍ ଦେବା, 10% ଲସ୍ କରୁଛି ମାନେ 10 ବାଇ 100, ଆଉ କ୍ୟାରେଜର ପ୍ରାଇସ୍ 3000 ମାଇନସ୍ ଏକ୍ସ ଲେଖ ଏଇଠି, 3000 minus X equal to overall 2% ସେ ଲାଭ କରୁଛି। ତ ଟୋଟାଲ ପ୍ରାଇସଟା ଥିଲା ଆମର 3000, ତ 2% କାହାର ନା 3000। ବାସ୍, ଏତିକି ସଲ୍ଭ କର ଖାଲି, ଓକେ। ତ ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, 30 ଦୁଇନା ଏଠି କେତେ ଆସିଯିବ ନା 60। ଏଠି ସଲ୍ଭ କର ସେମିତି, ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତ 10 10 ରହିଲେ ତଳେ ମୋତେ କାଲକୁଲେସନ୍ କରିବା ପାଇଁ ଇଜି ହେବ, ଠିକ ଅଛି। ତ ମୁଁ ଏଠି ଲେଖିପାରିବି 2x Bai 10 minus ଏଠି 3000 ମାଇନସ୍ ଏକ୍ସ ବାଇ 10 ଲେଖିପାରିବି, କିଛି ଅସୁବିଧା ନାହିଁ, ଓକେ। ତ ଏଠି 10 10 ତଳେ ହେଇଗଲା, LCM 10, ଏଠି 2x ଆସିବ ମାଇନସ୍ ଏ 10 10 କଟିଲେ ଏଠି କେତେ ଆସିବ? ଇଏ 3000 ମାଇନସ୍ ଏକ୍ସ, ତ ଇଏ ପ୍ଲସ୍ ମାଇନସ୍ ମାଇନସ୍ ରହିବ, ଇଏ ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ଆସିଯିବ ଏଇଟା, ଠିକ ଅଛି, ଇକ୍ୱାଲ୍ ଟୁ 60। ତେବେ 2x ଇଏ ଏକ୍ସ 3x ହେଇଯିବ, 3x minus 3000 equal to ଏ 60 ସହିତ 10 ଗୁଣନ ହେଲେ 600 ହେଇଯିବ। ତ 3x ର ଭ୍ୟାଲୁ କେତେ ଆସିବ? ଏ 3000ଟା ଏପଟକୁ ଗଲେ ମିଶିଯିବ, 3600 ହେଇଯିବ। ଏକ୍ସ ର ଭ୍ୟାଲୁ କେତେ ଆସିବ? 1200। ଆମକୁ ମାଗିଛି କ'ଣ? ମାଗିଛି ଆମକୁ ଏଇଠି ହର୍ସର କଷ୍ଟ କେତେ। ହର୍ସର ଏକ୍ସ ନେଇଛି ମୁଁ, ବାସ୍ ଏକ୍ସ ର ଭ୍ୟାଲୁ 1200 ଡାଇରେକ୍ଟ ମାରିପାରିବେ ଅପସନ୍ ବି, ଓକେ। 41 ନମ୍ବର ବି ଏଠି 1200 ହେଇଯିବ। ଚଲୋ, ତାପରେ 42 କର। ଇଏ କ୍ୱେଶ୍ଚନ ବି ବଢ଼ିଆ ଅଛି। Six women can alone complete a piece of work in 10 days. ଆଚ୍ଛା, ସେ କହିଲା 6 ଜଣ ଓମେନ୍ ତ ଗୋଟେ କାମକୁ କରୁଛନ୍ତି 10 ଦିନରେ। ଆଚ୍ଛା, whereas 10 children alone take 15 days to complete the same piece of work. ଯେଉଁଠିକି 10 ଜଣ ଚିଲଡ୍ରେନ୍ ସେଇ କାମକୁ କରୁଛନ୍ତି 15 ଦିନରେ। ସେ କହିଲା how many days will six women and 10 children together take to complete the piece of work? ତ କେମିତି କରିବା ଏ କ୍ୱେଶ୍ଚନ୍ ନା 6 ଜଣ ଓମେନ୍ ଆଉ 10 ଜଣ ଚିଲଡ୍ରେନ୍ ଏକାଠି ସେଇ କାମ କେତେ ଦିନରେ କରିବେ?
ଠିକ୍ ଅଛି। 6 ଜଣ ଓମେନ୍ ଆଉ 10 ଜଣ ଚିଲଡ୍ରେନ୍। ଦେଖନ୍ତୁ, ଏଠି କ'ଣ କରିବା ନା ଓମେନ୍ ଆଉ ଚିଲଡ୍ରେନ୍ର ରେସିଓ ବାହାର କର। 5 ଦୁଇନା 10, 5 ତିରି 15, 3 ଦୁଇନା 6, 2 ପଞ୍ଚା 10। ତ ଏଠି ରହିଲା 2 ଓମେନ୍ ଇକ୍ୱାଲ୍ ଟୁ ଏପଟେ 5 ଚିଲଡ୍ରେନ୍। ତ 2 women equal to 5 children ମୁଁ ବାହାର କରିଦେଲି। ତ ଏଇଠି ମୋତେ ସମସ୍ତଙ୍କୁ ଓମେନ୍ରେ କନଭର୍ଟ କରିବା ପାଇଁ ପଡ଼ିବ, ନହେଲେ ଚିଲଡ୍ରେନ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ଫାଷ୍ଟ ଇକ୍ୱେସନଟା ନେଇକି କରିପାରିବେ, ନହେଲେ ଏଇ ଇକ୍ୱେସନଟା ନେଇକି କରିପାରିବେ, ଯେଉଁଟା ନେଲେ ହେବ। ତ ମୁଁ ଏଇ ଫାଷ୍ଟ ଇକ୍ୱେସନଟା ନେଉଛି। ଠିକ୍ ଅଛି। ତ 6 ଓମେନ୍ ଫାଷ୍ଟ ଦେଇଛି, 10 ଦିନରେ କରୁଛନ୍ତି। ଠିକ୍ ଅଛି। ତ ଏଇଠି 6 women plus 10 children କେତେ ଦିନରେ କରିବେ? ତ ଏଠି ଓମେନ୍ ଅଛି, ଏଠି ଓମେନ୍ ଅଛି, ତ ଏଇ ଚିଲଡ୍ରେନ୍କୁ ବି ଓମେନ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ତ 10 ଚିଲଡ୍ରେନ୍ ଇକ୍ୱାଲ୍ ଟୁ କେତେ ଓମେନ୍ ହେବ ନା ଏଠି ଦେଖନ୍ତୁ, 10 ଚିଲଡ୍ରେନ୍ କେତେ ଓମେନ୍ ହେଇଯିବ ନା 5ରେ 2 ଗୁଣନ ହେଲା 10, ଏଠି ବି 2 ଗୁଣନ କର, 4 ଓମେନ୍ ହେବ। ବାସ୍, 10 children equal to 4 women। ତ ଏଠି 10 ଚିଲଡ୍ରେନ୍ ଜାଗାରେ 4 ଓମେନ୍ ପୁଟ୍ କର, ଏବେ ସବୁ ଓମେନ୍ ହେଇଗଲା। ଠିକ୍ ଅଛି। ଡାଇରେକ୍ଟ ଏଠି ମୁଁ ଲେଖିପାରିବି 6 4 10 ଓମେନ୍, ଲିଭେଇକି ଲେଖିଦେଉଛି, 6 4 10 ଓମେନ୍। ଠିକ୍ ଅଛି। ତ ଏବେ କାଟିଦିଅ, ଆନ୍ସର୍ ଆସିଯିବ। ତ ଏଠି ଓମେନ୍ ଓମେନ୍ ତ କଟିଯିବ। ଆଚ୍ଛା, କେତେ ଦିନରେ କରିବେ ନା ତାକୁ ଏକ୍ସ ନେଇଯାଅ, ତାପରେ 10 10 ବି କଟିଯିବ, ଏକ୍ସର ଭ୍ୟାଲୁ ଡାଇରେକ୍ଟ 6 ଆସିବ। ଓକେ, ଅପସନ୍ ସି, 42 ନମ୍ବର ସି ଏଠି 6 ଆସିବ। ଓକେ, ଚାଲ ତାପରେ 43। A mixture of 30 liters contains milk and water in the ratio 7:3. ସେ କହିଲେ ଗୋଟେ ମିକ୍ସଚର ଅଛି 30 ଲିଟର, ସେଥିରେ ମିଲ୍କ ଆଉ ୱାଟର ଅଛି 7:3 ରେସିଓ। ଆଚ୍ଛା, 30 ଲିଟରରେ ମିଲ୍କ ଅଛି ଆଉ ୱାଟର ଅଛି କେତେ ନା 7:3 ରେସିଓ। 7:3 ମାନେ ତ ଗୋଟେ 7x ଆଉ ଗୋଟେ 3x, ତ 7 3 କେତେ 10x, 10x ର ଭ୍ୟାଲୁଟା ଆମକୁ 30 ଦେଲା, x ର ଭ୍ୟାଲୁ କେତେ ଆସିବ କି 3। ଆଚ୍ଛା, 7:3 ରେସିଓରେ ଥିଲା, ତାମାନେ ଇଏ କେତେ ହେଇଯିବ କୁହନ୍ତୁ? ତ 7 3 ଗୁଣନ କର ଏଥିରେ, 7 3 21 ଆସିବ, ଇଏ 3 3 9 ଆସିବ, 21 9 ମିଶିଲେ 30। ଠିକ୍ ଅଛି। ମିଲ୍କ ୱାଟର କେତେ ପାଇଗଲି? ମିଲ୍କ ଆଉ ୱାଟର କେତେ ମୁଁ ପାଇଗଲି? 21, ଇଏ ଅଛି 9। ସେ କହିଲା how much water should be added, କେତେ ୱାଟର ମିଶିବ? ଧରାଯାଉ ଏକ୍ସ ମିଶିଲା, ମିଲ୍କ ଆଉ ୱାଟର ରେସିଓ କେତେ ହେଇଯାଉଛି? 3 7, 3/7। ତ ଏବେ ସଲ୍ଭ କରନ୍ତୁ, 21 ସତା କେତେ? 7 କେ 7, 7 ଦୁନେ 14 ଇକ୍ୱାଲ୍ ଟୁ 9 3 27 ପ୍ଲସ୍ 3 ଗୁଣନ ଏକ୍ସ, 3x, ମାନେ କଣୁଆ ଗୁଣନ କରିଦେଲି। ତ 147ରୁ 27 ମାଇନସ୍ କରିବା, ଏପଟେ 3x ରହିଲା, ତ 7ରୁ 7 ଗଲେ 0, 14ରୁ 2 ଗଲେ 12, ଇକ୍ୱାଲ୍ ଟୁ 3x। ତ ଏକ୍ସର ଭ୍ୟାଲୁ କେତେ ଆସିବ ନା 40 ଆସିବ, ଏଇଟା 40। ଠିକ୍ ଅଛି। ଆମକୁ ମାଗିଥିଲା କ'ଣ? କେତେ ୱାଟର ଏଡ୍ ହେବ, ତ ମୁଁ ଏକ୍ସ ଏଡ୍ କରିଥିଲି ନା, ଏକ୍ସର ଭ୍ୟାଲୁ 40 ପାଇଲି, ଅପସନ୍ ଡି, 43 ନମ୍ବର ଡି ଏଠି 40 ହେଇଯିବ। 44 କର ସମସ୍ତେ, ଇଏ ବଢ଼ିଆ କ୍ୱେଶ୍ଚନ୍ ଅଛି। କ୍ଲାସ୍ ଯଦି ଭଲ ଲାଗୁଛି ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଚାଲ। ଦେଖନ୍ତୁ, in an office 40% of staff is female। ଆଚ୍ଛା, ଗୋଟେ ଅଫିସରେ 40% ଷ୍ଟାଫ୍ ଫିମେଲ୍ ଅଛନ୍ତି। ଆଚ୍ଛା, ଟୋଟାଲ ଷ୍ଟାଫ୍କୁ ମୁଁ 100 ନେଇଗଲି, ତ ସେଥିରେ 40% କ'ଣ ଅଛନ୍ତି ନା ଆମର ଫିମେଲ୍ ଅଛନ୍ତି। ଓକେ, ଗୋଟେ ମିନିଟ୍ ରୁହନ୍ତୁ। 40% କହିଲା, ତାହେଲେ ମେଲ୍ କେତେ ଥିବେ? ଆପଣମାନଙ୍କର ମେଲ୍ କେତେ ଥିବେ? 100ରୁ 40 କଲେ ଆଉ 60 ରହିବେ ମେଲ୍। ଠିକ୍ ଅଛି। 70% ଫିମେଲ୍ ଷ୍ଟାଫ୍, ଫିମେଲ୍ର 70% କହିଲା, ଇଏ ଫିମେଲ୍, ଫିମେଲ୍ର 70%, ଫିମେଲ୍ର 70% ମାନେ କେତେ? 7 28। ଏବଂ 50% ମେଲ୍ ଷ୍ଟାଫ୍, ଇଏ ମେଲ୍, ମେଲ୍ର 50%, ମେଲ୍ର 50% ମାନେ 60ର ଅଧା 30 ଆର୍ ମ୍ୟାରେଡ୍। ଆଚ୍ଛା, ଏମାନେ ମ୍ୟାରେଡ୍ କରିଛନ୍ତି, ଠିକ୍ ଅଛି, ଏତିକି ମ୍ୟାରେଡ୍। ଓକେ, ତ ଏଇଠି ମୁଁ ମ୍ୟାରେଡ୍ ଏମିତି ତୀର ଚିହ୍ନ ଦେଇଦେଉଛି। ତ କହିଲା percentage of the unmarried staff in the office।
ଅନମ୍ୟାରିଡ୍ ଷ୍ଟାଫ୍ର ପରସେଣ୍ଟେଜ ପଚାରିଛି। ଆଚ୍ଛା, ତାହେଲେ ଅନମ୍ୟାରିଡ୍ କେତେ? ଏଠି 40ରୁ 28 ଜଣ ମ୍ୟାରେଡ୍ ଅଛନ୍ତି, ଅନମ୍ୟାରିଡ୍ କେତେ ଥିବେ? 12 ଅନମ୍ୟାରିଡ୍। ଏଠି ସେମିତି ମେଲ୍ କେତେ ଅନମ୍ୟାରିଡ୍ ଥିବେ? ଅନମ୍ୟାରିଡ୍ 60ରୁ 30 ଗଲେ 30 ଅନମ୍ୟାରିଡ୍। ତ ଅନମ୍ୟାରିଡ୍ କେତେ ହେଇଗଲେ? ଇଏ 12, ଇଏ 30, ମିଶାଇ ଦିଅ। 12 30 କେତେ କି? 42। ଠିକ୍ ଅଛି, ଓକେ, ବାସ୍ ଏତିକି ରାଇଟ୍ ଆନ୍ସର ରହିବ। 42%, ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। Okay, percentage of unmarried staff in an office. ଆଚ୍ଛା, ଟୋଟାଲ ଷ୍ଟାଫ୍ ଥିଲେ 100, 42 ବାହାର କଲେ ମାନେ 42 ବାଇ 100 ଇଣ୍ଟୁ 100 କଲେ ବି ସେ ଏକା କଥା, ଡାଇରେକ୍ଟ ମାରିପାରିବେ 42। ତାପରେ 45 କର। The radius of a circular field is equal to the side of a square field whose perimeter is 784 feet. What is the area of the circular field? ଆଚ୍ଛା, କ୍ୱେଶ୍ଚନରେ କ'ଣ ପଚାରିଛି ନା ଏଠି ଗୋଟେ ସର୍କୁଲାର ଫିଲ୍ଡ ଅଛି ଆଉ ଗୋଟେ ସ୍କୋୟାର ଅଛି। ଓକେ, ତ ସେ କହିଲା ସର୍କୁଲାର ଫିଲ୍ଡର ରେଡିୟସଟା, ଏହାର ରେଡିୟସ୍ କୋଉଟା? ଏଇଟା ଇକ୍ୱାଲ ହେବ ସ୍କୋୟାର ସାଇଡ୍ ସହିତ। ଠିକ ଅଛି। ତାପରେ କହିଲା square field whose perimeter 784। ଆଚ୍ଛା, ସ୍କୋୟାର ଫିଲ୍ଡର ପେରିମିଟର ଦେଲା। ପେରିମିଟର ଫର୍ମୁଲା ହେଉଛି 4A, 4A। ଠିକ ଅଛି, ମାନେ ଚାରିଟା ସାଇଡ୍ ଆସିବ ନା ୟାର, 4A। ଠିକ ଅଛି, ଏଇଟା ଦେଲା 784। ଏହାର ଭ୍ୟାଲୁ କେତେ ଆସିଯିବ ନା 4 କେ 4, 3 38, 4 9 36, 2 24, 4 6 24। ଏର ଭ୍ୟାଲୁ ପାଇଗଲେ 196। ଏର ଭ୍ୟାଲୁ ଯାହା ହେବ ଆର୍ ର ଭ୍ୟାଲୁ ତାହା ହେବ, କାହିଁକିନା ୟା ରେଡିୟସ୍ ଆଉ ୟାର ସାଇଡ୍ ସମାନ କହିଛି। ଓକେ, ଏବେ ପଚାରିଛି ସର୍କୁଲାର ଫିଲ୍ଡର ଏରିଆ କେତେ। ସର୍କୁଲାର ଫିଲ୍ଡର ଏରିଆ ଫର୍ମୁଲା କ'ଣ କି ଆମର ନା ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ 22 ବାଇ 7 ଗୁଣନ ରେଡିୟସ୍ ହେଉଛି 196 ଗୁଣନ 196। ତ ଏଠି କାଟିଦେଲେ କେତେ ଆସିବ? 7ରେ କାଟିଦେଲେ 7 ଦୁନେ 14, 5 56, 7 ଅଷ୍ଟାଙ୍ଗ 56। ତ ଏ ତିନିଟା ଗୁଣନ କଲେ ଆପଣମାନଙ୍କର କେତେ ଆସିବ ନା 120736 ଆସିବ। ଗୁଣନ କରିକି ଆପଣମାନେ ଟ୍ରାଏ କରିବେ, ଏତିକି ହିଁ ଆସିବ। ଅପସନ୍ ବି ରାଇଟ୍ ଆନ୍ସର ରହିବ। ଓକେ, ଠିକ ଅଛି, ଚલો ନେକ୍ସଟ। ତାପରେ 46, the distance between two cities A and B is 330 kilometer. ଆଚ୍ଛା, ତ ଦୁଇଟା ସିଟି ଅଛି, ଏ ଏ ସିଟି, ଇଏ ବି ସିଟି, ଏମାନଙ୍କ ଭିତରେ ଦୂରତା ହେଉଛି 330 କିଲୋମିଟର। ସେ କହିଲା a train start from A 8 AM। ଆଚ୍ଛା, ଏଇଠି ଗୋଟେ ଟ୍ରେନ୍ ବାହାରିଲା 8ଟା ବେଳେ। ଠିକ ଅଛି, ଓକେ। ଟ୍ରାଭେଲ୍ସ ଟୁୱାର୍ଡସ୍ ବି ଆଡ଼କୁ ଗଲା 60 କିଲୋମିଟର ପର ଆୱାର। ଏଇଠୁ ବାହାରିକି ବି ଆଡ଼କୁ ଗଲା କେତେ ସ୍ପିଡରେ? 60 କିଲୋମିଟର ପର ଆୱାର ସ୍ପିଡରେ ଗଲା। Another train starts from B. ଆଉ ଗୋଟେ ଟ୍ରେନ୍ ବି ପାଖରେ ଷ୍ଟାର୍ଟ ହେଲା 9ଟା ବେଳେ। ଇଏ 9ଟା ବେଳେ ବାହାରିଲା, ଏ ଆଡ଼କୁ ଆସିଲା 75 କିଲୋମିଟରରେ। ଆଚ୍ଛା, ଇଏ କେତେ ସ୍ପିଡରେ ଆସୁଛି? 75 କିଲୋମିଟର ପର ଆୱାର ସ୍ପିଡରେ ଆସୁଛି। At what time do they meet? କେତେ ସମୟରେ ସେମାନେ ମିଟ୍ କରିବେ ପଚାରିଲା। ଆଚ୍ଛା, ଦେଖନ୍ତୁ ଏଠି କ'ଣ କରିବା, କ'ଣ କରିବା ଏଠି କିଏ କହିବ? ଦେଖନ୍ତୁ, ଇଏ 8ଟାରେ ବାହାରିଛି, ଇଏ କିନ୍ତୁ 9ଟାରେ ବାହାରିଛି। ଆଚ୍ଛା, ଇଏ ଘଣ୍ଟେ ଆଗରୁ ବାହାରିଛି, ତ ଗୋଟେ ଘଣ୍ଟାରେ କେତେ କିଲୋମିଟର ପଳେଇଥିବ? ଘଣ୍ଟାକୁ ଯଦି 60 କିଲୋମିଟର, ତାହେଲେ ଗୋଟେ ଘଣ୍ଟାରେ ଇଏ 60 କିଲୋମିଟର ପଳେଇଥିବ। ଟୋଟାଲଟା 330 କିଲୋମିଟର ଏଇଠୁ ଏତେ ପର୍ଯ୍ୟନ୍ତ। ତ ଏତିକି ଯଦି 60 ହେଲା, ଆଉ କେତେ ରହିଲା ନା 330ରୁ 60 ମାଇନସ୍ କର, 0, 13ରୁ 6 ଗଲେ 7, ଆଉ 270 କିଲୋମିଟର ରହିଲା। ମାନେ ଏଇଠୁ ଏତିକି, ଏହାରି ଭିତରେ ସେମାନେ କେଉଁଠି ମିଟ୍ କରିବେ। ଠିକ୍ ଅଛି, ତ ଏବେ ଇଏ ବି 9ଟା ହେଇଗଲା, ବାସ୍। ତ ଏବେ ଟାଇମଟା ବାହାର କରିଦିଅ। Time equal to distance by speed. ଠିକ୍ ଅଛି, ତ ଡିଷ୍ଟାନ୍ସ ଏଠି କେତେ? ଏଇ 270 ଭିତରେ ମିଟ୍ କରିବେ ସେମାନେ, ବାଇ ସ୍ପିଡ ଏଠି ଅପୋଜିଟ୍ ଆସୁଛନ୍ତି, ଅପୋଜିଟ୍ ଆସିଲେ ସ୍ପିଡ ମିଶିଯିବ, ରିଲେଟିଭ ସ୍ପିଡ। 60 ଆଉ 75 ମିଶାଇ ଦିଅ, 60 ପ୍ଲସ୍ 75, ତ 270 ବାଇ 5, 7 6 13, 135, 2 ନେ 230, ତ ସମୟ 2 ଘଣ୍ଟା। ତ କେତେବେଳେ ମିଟ୍ କରିବେ ପଚାରିଛି। ଆଚ୍ଛା, ଇଏ 9ଟାରେ, ୟାକୁ ବି ଆମେ ପହଞ୍ଚେଇ ଦେଇଛେ, ଇଏ 9ଟାରେ ବାହାରିଥିଲା, ତ 9ଟା, ଠିକ ଅଛି, 9ଟା ପ୍ଲସ୍ 2, 11ଟା ବେଳକୁ ମିଟ୍ କରିବେ, ବାସ୍, ଅପସନ୍ ସି। ଓକେ, ଚାଲ ତାପରେ 47 ସମସ୍ତେ କର।
A person deposited a sum of rupees 6000 in a bank, 5% per annum simple interest. ଆଚ୍ଛା, ତ ସେ କହିଲା ଜଣେ ବ୍ୟକ୍ତି ପାଞ୍ଚ ସରି 6000 ଟଙ୍କା ନା ପ୍ରିନ୍ସିପାଲ ଦେଲା 6000 ଟଙ୍କା ଆଉ ରେଟ୍ ପରସେଣ୍ଟ ଦେଲା କେତେ? 5% ଡିପୋଜିଟ୍ କରୁଛି ଗୋଟେ ବ୍ୟାଙ୍କରେ। ଆଚ୍ଛା, ଏନାଦର ପର୍ସନ, ଆଉ ଜଣେ ଡିପୋଜିଟ୍ କଲା 5000 ଟଙ୍କା, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି। ଇଏ ପ୍ରିନ୍ସିପାଲ 5000 ଟଙ୍କା ଡିପୋଜିଟ୍ କଲା, ରେଟ୍ ପରସେଣ୍ଟ କେତେ ନା 8% ପର ଏନମ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ହଁ, ଠିକ୍ ଅଛି। ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ difference of their interest will be, 2 ବର୍ଷ ପରେ ଦୁଇ ଜଣଙ୍କ ଇଣ୍ଟରେଷ୍ଟର ଡିଫରେନ୍ସ କେତେ ହେବ? ଆଚ୍ଛା, ଏଠି ବି ସମୟ ଆପଣମାନଙ୍କର 2 ବର୍ଷ, ଏଠି ବି ସମୟ 2 ବର୍ଷ। ତ ଏଠି ସିମ୍ପଲ ଇଣ୍ଟରେଷ୍ଟ ବାହାର କର, କେତେ ଆସିବ ନା PTR by 100। ତ ଏଠି 6000 ଗୁଣନ କରିବେ 5 ଗୁଣନ 2 ବାଇ 100, ବାସ୍। PTR by 100, simple interest equal to formula ହେଉଛି PTR by 100, ସେଇ ଫର୍ମୁଲା ହିଁ ପୁଟ୍ କଲି, ଠିକ୍ ଅଛି। ତେବେ କାଟିଦିଅ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ପାଞ୍ଚ ଦୁନେ 10, ଛଅ 60, ଗୋଟେ ଶୂନ, ଏଠି 600 ଆସିଲା। ଏଠି କେତେ ଆସିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ? ଏଠି ପ୍ରିନ୍ସିପାଲ ଦେଇଛି 5000, ଟାଇମ୍ ପିରିୟଡ଼ 2 ବର୍ଷ, ରେଟ୍ ପରସେଣ୍ଟ 8%। ତ 8%କୁ ଦୁଇଥର ଲେଖ, ଠିକ୍ ଅଛି। ଟାଇମ୍ ପିରିୟଡ଼ ଯେତେ ବର୍ଷ କହିଥିବ, ରେଟ୍ ପରସେଣ୍ଟକୁ ସେତେ ଥର ଲେଖିବେ। ତ ଏଠି 5000 8% କେତେ? ଆଠ ପଞ୍ଚା 40, ଆଉ ଗୋଟେ ଶୂନ ରହିବ, କାହିଁକିନା ପରସେଣ୍ଟେଜ ମାନେ 22, ଦୁଇଟା ଶୂନ କଟିଯିବ। ପୁଣି 5000 8% ସେଇ 400। ତ ଏବେ ଫାଷ୍ଟ ବର୍ଷ ସରିଗଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧରେ ସୁଧ ଲାଗେ। ପୁଣି 400ର 8% କେତେ? 8 32 ଆସିବ। ପରସେଣ୍ଟେଜ ମାନେ ଦୁଇଟା ଶୂନ କଟିଯିବ। ତ ଏ ନୀଳ କଲର ଯେତିକି ଲେଖିଲି ମିଶେଇ ଦିଅ, 400 400 800 ପ୍ଲସ୍ 32, 832। ତ ଏଠି ଇଣ୍ଟରେଷ୍ଟଟା କେତେ ପାଇଲି ନା 832। ଏ ଦୁଇଟା ଭିତରେ ଡିଫରେନ୍ସ ପଚାରିଛି କେତେ? 832ରୁ 600 ଗଲେ 232। ଏଇଟା ହେଉଛି ଆନ୍ସର, ଅପସନ୍ ବି। ଠିକ୍ ଅଛି। ତ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ପକେଇ ବି ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତାପରେ 48 କର ସମସ୍ତେ। Out of three numbers, the first is twice the second and is half of the third. ଆଚ୍ଛା, ତିନିଟା ନମ୍ବର ଅଛି। ଓକେ, ଇଏ ଫାର୍ଷ୍ଟ ନମ୍ବର, ଇଏ ସେକେଣ୍ଡ ନମ୍ବର, ଇଏ ଥାର୍ଡ ନମ୍ବର। ସେ କହିଲା ତିନିଟା ନମ୍ବରରୁ ପ୍ରଥମଟା ହେଉଛି ସେକେଣ୍ଡର ଦୁଇ ଗୁଣା ଆଉ ଥାର୍ଡର ଅଧା। ଠିକ୍ ଅଛି। ଆଚ୍ଛା, କ'ଣ କରିବା ନା ଥାର୍ଡଟାକୁ ମୁଁ ଯଦି ଏକ୍ସ ନେବି, first is twice the second and half of the third. ଆଚ୍ଛା, ଥାର୍ଡର ହାଫ୍, ଥାର୍ଡର ଇଏ ହେଉଛି ହାଫ୍, ଅଧା, ମାନେ ଏକ୍ସ ବାଇ ଦୁଇ ହେଇଯିବ। ଆଉ first is twice the second, କିନ୍ତୁ ସେକେଣ୍ଡର ହେଉଛି ଦୁଇ ଗୁଣା, ତ କେତେ ହେଇଯିବ ଏଠି? ଏକ୍ସ ବାଇ ଫୋର୍ ଆସିବ, କାହିଁକିନା ଏକ୍ସ ବାଇ ଫୋର୍ରେ ଯଦି ଦୁଇ ଗୁଣନ କରିବି, ଦୁଇ ଦୁନେ ଚାରି, ଏକ୍ସ ବାଇ ଟୁ ଆସୁଛି। ଠିକ୍ ଅଛି, ୟାର ଏକ୍ସ ବାଇ ଫୋର୍ ହେବ। ଓକେ, ତେବେ ତିନି ଜଣଙ୍କର ପାଇଗଲି। ଏବେ କହିଛି if the average of the three number is 56, ତିନିଟା ନମ୍ବର ଏଭରେଜ 56, ତ ଇଏ x by two, x by four, ଇଏ ଏକ୍ସ ମିଶାଇ ଦିଅ, x by two x by four plus x by ତିନିଟା ନମ୍ବର ଅଛି ଇକ୍ୱାଲ୍ ଟୁ ଏଇଟା 56 ଦେଇଦେଲା। ତ ଏତିକି ମିଶାଇଲେ କେତେ ହେବ? ଏତିକି ମିଶାଇଲେ ଆପଣମାନଙ୍କର କେତେ ଆସିଯିବ ନା ଚାରି ଦୁଇର LCM ଚାରି, ଚାରିକୁ ଦୁଇର ଭାଗ କଲେ ଦୁଇ, ଟୁ ଏକ୍ସ ଆସିବ, ପ୍ଲସ୍ ଚାରି ଚାରି କଟିବ, ଏକ୍ସ ପ୍ଲସ୍ ଫୋର୍ ଗୁଣନ ଏକ୍ସ ଫୋର୍ ଏକ୍ସ। ଠିକ୍ ଅଛି, ଏତିକି ବାଇ ତିନି ଇକ୍ୱାଲ୍ ଟୁ 56 ଦେଲା। ଏ ତିନିଟା ଏପଟେ ଭାଗ ହେଇକି ଚାରିପଟ ଗଲେ ଗୁଣନ ହେଇଯିବ, ବା ଏମିତି ବି କରିପାରିବା ଆମେ। କ'ଣ କରିବା ନା ଏଠି ଚାରି ଦୁଇ ଛଅ ଏକ seven x, seven x by ଏଇ ଚାରିଟା ତଳେ ଭାଗ ହେଇକି ଅଛି, ତ ଏଠି ତିନି ସହିତ ଗୁଣନ ହେଇଯିବ, ଇକ୍ୱାଲ୍ ଟୁ 56। ବାସ୍, ଏଇଠି ଡାଇରେକ୍ଟ କାଟିଦିଅ, ସାତ ଅଷ୍ଟାଙ୍ଗ 56, ଆଠ ଚାରି ତିନି ଗୁଣନ ହେଇଯିବ ଡାଇରେକ୍ଟ। ଏକ୍ସର ଭ୍ୟାଲୁ କେତେ ବାହାରିବ? ଚାରି ତିରି ବାର ଅଷ୍ଟାଙ୍ଗ 96। ବାସ୍, ଏଇଟା ରାଇଟ୍ ଆନ୍ସର। ଓକେ, ଆଚ୍ଛା, 96, କିନ୍ତୁ ଏଠି ମାଗିଛି କ'ଣ ନା ମାଗିଛି difference of first and third number, first ଆଉ ଥାର୍ଡ ନମ୍ବର ଡିଫରେନ୍ସ ପଚାରିଛି। ଆଚ୍ଛା, ଇଏ ହେଉଛି ଫାର୍ଷ୍ଟ, ଇଏ ହେଉଛି ଥାର୍ଡ, ଏମାନଙ୍କର ଡିଫରେନ୍ସ ପଚାରିଛି। ତ ଏକ୍ସର ଭ୍ୟାଲୁ ପାଇଛି ଗୋଟେ 96 ବାଇ ଦୁଇ 48 ଆସିବ। ଇଏ ଏକ୍ସର ଭ୍ୟାଲୁ 96, ଏ ଦୁଇଟାର ଡିଫରେନ୍ସ ପଚାରିଛି, କେତେ ହେଇଯିବ କି ନା 48 ହେବ। ଏଇଟା ହେଉଛି ଆନ୍ସର, ଅପସନ୍ ଡି। ଓକେ।
48 ନମ୍ବର ଡି 48, ପୁରା କମ୍ବିନେସନ୍ ବଢ଼ିଆ ହେଲା। ଠିକ୍ ଅଛି, ଚାଲ ଆଉ ଦୁଇଟା question. The greatest four digit number which is exactly divisible by each one of the numbers 12, 18, 21 and 28 is. ତ କ୍ୱେଶ୍ଚନରେ କହିଛି କେଉଁ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟା 12, 18, 21, 28 ଦ୍ୱାରା ଡିଭିଜିବଲ୍ ହେଇଯିବ ଏକ୍ଜାକ୍ଟଲି। ଓକେ, ଦେଖନ୍ତୁ, ତ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି ଚାରିଟା ନଅ, 9999। 12, 18, 21, 28 ଦ୍ୱାରା ଭାଗ ହେବ କହୁଛି, ଏମାନଙ୍କର LCM ବାହାର କର। 2 6 12, 2 9 18, 21 କଟିବନି, 14 ଦୁନି 28, ପୁଣି 2 ପକାଅ, 2 3 6, 9 ରହିଲା, 21 ରହିଲା, 2 ସତା 14। ତେବେ 3 ପକାଅ, 3 କେ 3, 3 3 9, 3 ସତା 21, 7 ରହିଲା, ଦୁଇଟା 7 ଅଛି, ଗୋଟେ 7 ପକାଅ, 1 3 ରହିଲା, 7 କେ 7, 7 କେ 7, ଆଉ କଟିବନି। ଏବେ ସବୁ ଗୁଣନ କର। 2 ଦିନ 4, 4 3 12, 12 ସତା 84, 84 ଗୁଣନ 3 କେତେ ଆସିବ? 84 ଗୁଣନ 3। ଓକେ, 4 3 12 2 ହାତ ରଖିଲେ 1, 8 3 24, 1 25, 252 ଆସିଲା ଆମର କ'ଣ ନା LCM। ତ 252 ଏଥିରେ ଭାଗ କର, 252 ତିରି, 3 ଦୁନା 6, 5 3 15, 5 ହାତ ରଖିଲା 1, 3 ଦୁନା 6 କେ 7, ମାଇନସ୍ କର, 9ରୁ 6 ଗଲେ 3, 9ରୁ 5 ଗଲେ 4, 9ରୁ 7 ଗଲେ 2, ଇଏ 9ଟା ଆସିଯିବ। ତ ଏବେ 9 ପଡ଼ିବ, 9 ଦୁନା 18ରୁ 8 ହାତ ରଖିଲା 1, 9 ପଞ୍ଚା 45, 1 46ରୁ 6 ହାତ ରଖିଲା 4, 9 ଦୁନା 18, 4 22, ମାଇନସ୍ କର, 1, 13ରୁ 6 ଗଲେ 7, ଓକେ, 3ରୁ 2 ଗଲେ 1, କେତେ ବଳିଲା? 171। ତ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଥିଲା 9999, ସେଥିରେ 171 ମାଇନସ୍ କରିଦିଅ, ଆନ୍ସର ଆସିଯିବ 8, 9ରୁ 7 ଗଲେ 2, 2 28 ଆସୁଛି, ଏଠି ଅଛି। ଆଚ୍ଛା, 9ରୁ 1 ଗଲେ 8, ଇଏ 9, ଏତିକି ଆସିବ ଆନ୍ସର, 9828। 49 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଓକେ, ଚାଲ last question. The simple interest acquired in 9 years on a principal of 24,250 is 162% of the principal. What is the rate of interest per annum ପଚାରିଛି। ଆଚ୍ଛା, ଏଠି କ'ଣ କହିଲା, ଏ କ୍ୱେଶ୍ଚନକୁ ବୁଝିବାର ଅଛି। ସେ କହିଲା the simple interest acquired in 9 year। ଆଚ୍ଛା, ଟାଇମ୍ ପିରିୟଡ଼ ଦେଲା କେତେ? 9 ବର୍ଷ। 24,250 ପ୍ରିନ୍ସିପାଲ ଦେଇଦେଲା, 162% ଅଫ୍ the principal. ଆଚ୍ଛା, ରେଟ୍ ପରସେଣ୍ଟ ପଚାରିଛି। ତ ଏଠି କ୍ୱେଶ୍ଚନ କ'ଣ କହିଲା ନା ସିମ୍ପଲ ଇଣ୍ଟରେଷ୍ଟ ଇକ୍ୱାଲ ଟୁ 162% of principal, ଏଇଟା କହିଲା କ୍ୱେଶ୍ଚନରେ। ତ ସିମ୍ପଲ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା ମୁଁ ଜାଣିଛି କ'ଣ ନା P into T into R by 100 equal to 162 by 100 ଗୁଣନ ପି। ବାସ୍, ତ ଏଠି ଭ୍ୟାଲୁ ସବୁ ପୁଟ୍ କର ପ୍ରିନ୍ସିପାଲ। ଆଚ୍ଛା, ଗୋଟେ କାମ କର, ଏଠି ତ କଟିଯିବ, ପି ପି କଟିଯିବ, ଠିକ୍ ଅଛି। ଟାଇମ୍ ପିରିୟଡ଼ କେତେ? 9 ବର୍ଷ ପୁଟ୍ କର ଏଇ 9ଟା, ଠିକ୍ ଅଛି। ରେଟ୍ ପରସେଣ୍ଟ ମାଗିଛି, ରଖ, ବାଇ 100 ଇକ୍ୱାଲ୍ ଟୁ 162 ବାଇ 100। ତ ଏଠି 100 100 ବି କଟିଯିବ, ଠିକ୍ ଅଛି। ତ 9ରେ କାଟିଦେଲେ କେତେ ହେବ? 9 9 କେ 9, ଠିକ୍ ଅଛି, 9 9 କେ 9, ତାପରେ 7 72, 9 ଅଷ୍ଟାଙ୍ଗ 72। ତ ଆର୍ର ଭ୍ୟାଲୁ 18 ଆସିଯିବ ଡାଇରେକ୍ଟ ଆନ୍ସର, ଠିକ୍ ଅଛି। Option B right answer. 50 number ବି ଏଠି 18 ଆସିବ। ତ ଏଇଠି ବି 100 100 କାଟିଦେବେ, ଠିକ୍ ଅଛି। ଓକେ, ତ ଏତିକି ଥିଲା 50ଟା କ୍ୱେଶ୍ଚନ୍। ତ ଆପଣମାନେ 50ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। କ୍ୱେଶ୍ଚନ୍ର ଲେଭେଲ୍ ପୁରା ଯେମିତି ମେନ୍ ଏକ୍ଜାମ୍ରେ ଆସିବ ସେମିତି କ୍ୱେଶ୍ଚନ୍ ମୁଁ ବନେଇଥିଲି, ଠିକ୍ ଅଛି। ଓକେ, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଯେଉଁମାନେ ଜଏନ୍ ହେଇନ ଜଏନ୍ ହେଇକି ପାଇପାରିବ, ଠିକ୍ ଅଛି। ଓକେ, ତ ଦେଖନ୍ତୁ, ତ ଆମର RI ଅମିନର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ 22 ମେରେ, ତା ପାଇଁ ଆମର ପେଡ୍ କ୍ଲାସ୍ ରହିଛି ଟେଲିଗ୍ରାମରେ। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ ଜଏନ୍ ହେଇଯିବ। ଯେଉଁମାନେ ମୋର ପାଠ ବୁଝିପାରୁଛ ଆଖି ବୁଜିକି ଜଏନ୍ ହେଇଯିବ, ଆରାମସେ ସବୁକିଛି ଷ୍ଟ୍ରଙ୍ଗ ହେଇଯିବ। Complete video class, current affair, selected question, ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି ସବୁ କ୍ଲାସ୍ର PDF ଗୋଟେ ଜାଗାରେ ମିଳିଯିବ, ଠିକ୍ ଅଛି। ଜଏନ୍ ହେବା ପାଇଁ ପ୍ରାଇସ୍ ବେଶୀ ନୁହେଁ, ମାତ୍ର 99 ଅଛି। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ଗ୍ରୁପ୍ରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ ସମସ୍ତେ କ'ଣ କରିବେ ନା ମୋର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି।
ତ କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଚାଲ ଏବେ ଯିବା।